କାଠଗଣ୍ଡି ଓ ଟ୍ରାକ୍ଟର ଜବତ କରିବା ସହ ଦୁଇ ଅଭିଯୁକ୍ତଙ୍କୁ କାବୁ କଲା ବନ ବିଭାଗ। ପୁଣି ଥରେ ମାଧପୁର ବନ ବିଭାଗକୁ ମିଳିଛି ସଫଳତା। କାଠଗଣ୍ଡି ସହ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ଗତକାଲି 3:30 ସମୟରେ ବୌଦ୍ଧ ଜିଲ୍ଲା ମାଧପୁର ବନାଞ୍ଚଳ ଅଧିକାରୀ ଆଶିକ କୁମାର ଦିଗାଲଙ୍କ ନେତୃତ୍ୱରେ ଏକ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବାରିଙ୍ଗ ଗ୍ରାମ ନିକଟସ୍ଥ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରୁ ଏକ କାଠ ବୋଝେଇ ଟ୍ରାକ୍ଟର ଜବତ କରିଛି ଏବଂ ଦୁଇ ଅଭିଯୁକ୍ତ ଗାଡ଼ିର ଡ୍ରାଇଭର ସଞ୍ଜୟ ବିଷୋୟୀ ଓ ଗାଡ଼ି ମାଲିକ ରବୀନ୍ଦ୍ର ମୁଦୁଲିଙ୍କୁ ମଧ୍ୟ କାବୁ କରିଛି ବନ ବିଭାଗ।
ଯେଉଁ ଆମର ମାଧପୁର ରେଞ୍ଜଟା ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ କାଠ ଲୋଡ଼ିଂ ଟ୍ରାକ୍ଟରକୁ ଡିଟେକ୍ଟ କରିଥିଲେ। କାଠଟା ଆମର ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲ ପଟୁ ଆସୁଥିଲା, ବଦଲାକୁ ଯାଉଥିଲା। ସେଇଥିରେ ଦୁଇ ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି, ଡ୍ରାଇଭର ଆଉ ଓନର ଦୁଇ ଜଣ ଯାଇ। ଡ୍ରାଇଭରର ନାଁଟା ହେଲା ବିନୋଦ ବିଷୋୟୀ ଆଉ ଓନରଟା ହେଲା ରବୀନ୍ଦ୍ର ମୁଦୁଲି। ତାଙ୍କର ଦୁଇ ଜଣଙ୍କ ଏଗେନଷ୍ଟରେ କେସ୍ ବୁକ୍ ହେଇଛି। ମାଧପୁର range case number 101 2024-25 case ନମ୍ବରରେ ବୁକ୍ ହେଇକି ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ତେବେ ଗାଡ଼ିରେ ସମୁଦାୟ ପାଞ୍ଚ ଗୋଟି ବଡ଼ ଶାଳଗଣ୍ଡି, ତିନୋଟି ଅସନ ଗଣ୍ଡି, ଦୁଇଟି ଧଉଡ଼ା ଗଣ୍ଡି ସହ ପ୍ରାୟ 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କାଠ ଥିଲା। ଏହି ପେଟ୍ରୋଲିଂରେ ବନାଞ୍ଚଳ ଅଧିକାରୀ ଆଶିକ କୁମାର ଦିଗାଲଙ୍କ ସହ ଫରେଷ୍ଟର ସୁନୀଲ ଖେତି, ଫରେଷ୍ଟ ଗାର୍ଡ ସୁବଳ ପ୍ରଧାନ, ଗୀତା ଏକା, ବୀଣାପାଣି ଖଟୁଆ ଓ ସମସ୍ତ ଫରେଷ୍ଟ ସ୍କ୍ୱାଡ୍ ସାମିଲ ଥିବାବେଳେ ଅଭିଯୁକ୍ତ ଦୁଇ ଜଣଙ୍କ ଡାକ୍ତରୀ ପରୀକ୍ଷା କରାଯାଇ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବନାଞ୍ଚଳ ଅଧିକାରୀ ଆଶିକ କୁମାର ଦିଗାଲ।
ଶାଳ କାଠ ଗଣ୍ଡି, ଅସନ ଗଣ୍ଡି, ଧଉରା ଗଣ୍ଡି ଏବଂ ଜାଳ କାଠ 10 କୁଇଣ୍ଟାଲ ଏମିତି ଲୋଡ଼ ହେଇଥିଲା। ତାଙ୍କର ହୁଏତ ଏଇଟା ବିଜନେସ୍ ହେଇଥାଇପାରେ, ନହେଲେ ଇଟା ଭାଟି ହେଇଥାଇପାରେ। ଗଣ୍ଡି ଯେହେତୁ ଅଛି, ତାଙ୍କର ନିଜସ୍ୱ ବ୍ୟବହାର ପାଇଁ ବି କି ବିକ୍ରି ଉଦ୍ଦେଶ୍ୟରେ ମଧ୍ୟ ନେଇଥାଇପାରନ୍ତି।
ତେବେ ଖବର ଅନୁଯାୟୀ ଏହା ପୂର୍ବରୁ ମଧ୍ୟ ବହୁଥର କାଠ ଗଣ୍ଡି, ଶାଳ ସାଇଜ୍, ପଟା, ବାରାହା ସହ ଗାଡ଼ିକୁ ଜବତ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମାଧପୁର ବନ ବିଭାଗ। କିନ୍ତୁ ସିଜ୍ ହୋଇଥିବା ଟ୍ରାକ୍ଟର ନମ୍ବରକୁ ନେଇ ଏବେ ସାଧାରଣରେ ସୃଷ୍ଟି ହୋଇଛି ପ୍ରଶ୍ନ। ତେଣୁ ପରିବହନ ବିଭାଗକୁ ଯୋଗାଯୋଗ କରିବା ପରେ ଟ୍ରାକ୍ଟରର ପ୍ରକୃତ ନମ୍ବର ଜଣାପଡ଼ିବ ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।